S1 ବଗିରେ ଆଉ କିଛି ନାହିଁ, ପୁରା ଭାଙ୍ଗି ରୁଜି ଯାଇଛି S1 ବଗି। ଟ୍ରେନ୍ର ବଗି ପୁରା ଖଣ୍ଡ ଖଣ୍ଡ ହୋଇଯାଇଛି। ଏ ବଗିକୁ ଦେଖି ଜାଣିପାରୁଥିବେ ଏଥିରେ ବସିଥିବା ଲୋକଙ୍କର ଅବସ୍ଥା କ'ଣ ବା ହୋଇନଥିବ। ଏ ହେଉଛି କରମଣ୍ଡଳ ଏକ୍ସପ୍ରେସର S1 ବଗି। ଖାଲି S1 ନୁହେଁ, ଏଇଭଳି ଆହୁରି ଦୁଇଟି ବଗି ମଧ୍ୟ ସମାନ ଅବସ୍ଥା ରହିଛି। ଲୋକଙ୍କ କହିବା ମୁତାବିକ S1 ବଗି ପୁରା କ୍ଷତିଗ୍ରସ୍ତ ହୋଇଛି। ସେହି ବଗିରେ ଯେଉଁ ସବୁ ଯାତ୍ରୀ ଥିଲେ, ସେମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। କରମଣ୍ଡଳ ଏକ୍ସପ୍ରେସର ଏଇ S1 ବଗି କେତେ ଭୟଙ୍କର ଭାବରେ ଭାଙ୍ଗି ଯାଇଛି ଦେଖନ୍ତୁ। ଛାତ ଉଡ଼ିଯାଇଛି, ପୁରା ମଝିରୁ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଛି। ଏହାକୁ ଦେଖିଲେ ଛାତି ଥରି ଉଠିବ। ଲାଗୁଛି ଯେମିତି କେହି ଆଉ ବଞ୍ଚି ନଥିବେ ଏଇ ବଗିରେ ବସିଥିବା ଯାତ୍ରୀମାନେ, କାରଣ S1 ବଗିରେ ଆଉ କିଛି ବି ନାହିଁ। ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି S1 ବଗିଟି। ସବୁଠାରୁ ବଡ଼ କଥା ହେଉଛି, ଦୁର୍ଘଟଣାରେ ଶତାଧିକ ଲୋକ ଆହତ ହୋଇଥିବା ବେଳେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। କିଛି ଲୋକ କହୁଛନ୍ତି S1 ବଗିରେ ଥିବା ଲୋକଙ୍କର ମୃତ୍ୟୁ ସଂଖ୍ୟା ଅଧିକ ହୋଇପାରେ, କିନ୍ତୁ ଏଥିରେ କେତେ ସତ୍ୟତା ରହିଛି ତାହା ଜଣାପଡ଼ିନାହିଁ। ସେପଟେ ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୋଲିସ, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ନିୟୋଜିତ ରହିଛନ୍ତି। ଆମ୍ବୁଲାନ୍ସ ଘଟଣାସ୍ଥଳରେ ମହଜୁଦ ରହିଛି। ତେବେ ଜିଲ୍ଲାପାଳ ଏବଂ ଏସ୍ଆର୍ସି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତଦାରଖ କରୁଛନ୍ତି। ସେପଟେ ଗୁରୁତରମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାହାନଗାରେ ଦୁଇଟି ଏକ୍ସପ୍ରେସ୍ ମଧ୍ୟରେ ହୋଇଥିଲା ଦୁର୍ଘଟଣା। କରମଣ୍ଡଳ ଏକ୍ସପ୍ରେସ୍ ସହ ଅନ୍ୟ ଗୋଟିଏ ଏକ୍ସପ୍ରେସ୍ ମୁହାଁମୁହିଁ ଧକ୍କା ହୋଇଥିଲା। ବାହାନଗାରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।